ରୁଷ ପରମାଣୁ ଆଟାକ୍ କଲେ କଣ କ୍ଷତି ସହିବ ୟୁକ୍ରେନ? ଦେଖନ୍ତୁ ଏହି ରିପୋର୍ଟ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ୋଶୀ ଦେଶ ବେଲାରୁଷ ନେଇ ଏକ ବଡ଼ ନିଷ୍ପତ୍ତି। ବେଲାରୁଷ ଏହି ସୂଚନା ଦେଇଛି ଯେ ସାମ୍ବିଧାନିକ ଜନମତ ସଂଗ୍ରହ କରି ବେଲାରୁଷ ଏହାର ପରମାଣୁ ସ୍ଥିତିକୁ ରୁଦ୍ଧ କରିଦେଇଛି ବୋଲି ସୂଚନା ଦେଇଛି। ରୁଷର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଏଠାକୁ ଆଣିବା ପାଇଁ ଏହା ରାସ୍ତା ସଫା କରିଦେଇଛି। ଏହା ଆଶଙ୍କା ସୃଷ୍ଟି କରିଛି ଯେ ବେଲାରୁଷରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ରୁଷ ୟୁକ୍ରେନ ଉପରେ ଚାପ ବଢ଼ାଇବ। ଏହା ପୂର୍ବରୁ ରବିବାର ଦିନ ଖବର ରହିଥିଲା ଯେ ରୁଷ ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସକୁ ହାଇଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଜାରି କରିଛି। ପୁଟିନଙ୍କ ଏହି ପଦକ୍ଷେପକୁ ଆମେରିକା ଅନିବାର୍ଯ୍ୟ ବୋଲି କହିଥିଲା। ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ କରିବାର ଏହି ପ୍ରକାର ଧମକ ବିଷୟର ଅନ୍ୟ ଦେଶମାନଙ୍କରେ ଆକଳନ ମଧ୍ୟ ଥିଲା। ଫ୍ରାନ୍ସର ରାଷ୍ଟ୍ରପତି ନିଜେ ବେଲାରୁଷର ରାଷ୍ଟ୍ରପତିଙ୍କୁ ଏକ ଫୋନ୍ କଲ୍ କରି କହିଥିଲେ ଯେ ସେ ଏପରି ଭାବେ ରୁଷକୁ ସାହାଯ୍ୟ ନ କରିବାକୁ। ବାସ୍ତବରେ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ ପାଇଁ ବେଲାରୁଷ ସବୁଜ ସଂକେତ ଦେଇଥିବାର ଖବର ଆସିଥିଲା। ଏହାପରେ ଫ୍ରାନ୍ସର ରାଷ୍ଟ୍ରପତି ତାଙ୍କୁ କଲ୍ କରିଥିଲେ। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେ ବେଲାରୁଷ ପ୍ରତ୍ୟେକ ଦିଗରେ ରୁଷ ସହିତ ଠିଆ ହୋଇଥିବା ଦେଖାଯାଉଛି। ଏହାରି ମଧ୍ୟରେ ୟୁକ୍ରେନ ତରଫରୁ ଏକ ଦାବି ମଧ୍ୟ କରାଯାଇଛି ଯେ ୟୁକ୍ରେନର ନ୍ୟୁଜ୍ ୱେବସାଇଟ୍ କିଭ୍ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ ବେଲାରୁଷର ପାରାଟ୍ରୁପରମାନଙ୍କୁ ୟୁକ୍ରେନ ବିରୋଧରେ ମୁତୟନ କରାଯାଇଛି। କୁହାଯାଉଛି ଯେ ସେହି ପାରାଟ୍ରୁପରମାନଙ୍କୁ ଇଲିୟୁସିନ୍ 76 ପରିବହନ ବିମାନ ଦ୍ୱାରା ପଠାଯାଉଛି। କହି ରଖୁଛୁ ଯେ ଆଜି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପଞ୍ଚମ ଦିନ। ଏହି ସମୟରେ ରୁଷର ସେନା ୟୁକ୍ରେନରେ ବିଭିନ୍ନ ସହରକୁ ଧ୍ୱଂସ କରି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ରାଜଧାନୀ କିଭ୍ରେ ପହଞ୍ଚିବା ପାଇଁ ରୁଷ ସେନାର ଉଦ୍ୟମ ଶୁକ୍ରବାରଠାରୁ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସଫଳ ହୋଇପାରି ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ କହିଛନ୍ତି ଯେ ୟୁକ୍ରେନ ପାଇଁ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାରି ମଧ୍ୟରେ ୟୁକ୍ରେନକୁ ଅନ୍ୟ ଦେଶରୁ ସାହାଯ୍ୟ ସହଯୋଗ ମିଳିବାରେ ଲାଗିଛି। ପ୍ରଦାନ କରୁଛି। ଆମେରିକା ୟୁକ୍ରେନ ପାଇଁ 500 ଷ୍ଟିଙ୍ଗର ମିସାଇଲ ହତିଆର ପ୍ରଦାନ କରୁଛି। ୟୁକ୍ରେନର ଦାବି ଯେ ରୁଷ ଆକ୍ରମଣରେ ଏବେ ପର୍ଯ୍ୟନ୍ତ 352 ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି 1684 ଲୋକ ଆହତ ହୋଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଆଗାମୀ ସମୟରେ ବୁଝାମଣା ହେବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।